ବରଗଡ଼ ଜିଲ୍ଲା ଅତାବିରା ବ୍ଲକସ୍ଥିତ ପାହାଡ଼ ଶ୍ରୀଗିଡ଼ା ପଞ୍ଚାୟତରେ ସରପଞ୍ଚ ବିଜୟ କୁମାର ଭୋଇଙ୍କ ସଭାପତିତ୍ୱରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଅଧ୍ୟକ୍ଷା ରୀତା ସାହୁ, ବିଡିଓ ବିଶ୍ୱନାଥ ସାହୁ, ସମିତି ସଭ୍ୟ ସୁଧା ମହାନନ୍ଦ, ଜିଆର୍ଏସ୍ ସଞ୍ଜୟ ପ୍ରଧାନ, କେଦାର ମହାନନ୍ଦ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଶିକ୍ଷକ ତଥା ପଞ୍ଚାୟତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଗୋଟେ ଗୋଟେ ATM କାର୍ଡ ଦଉଛନ୍ ଆପଣମାନଙ୍କୁ। ଆମେ ATM କାର୍ଡ କେନୁ ପାଇସୁଁ? ଯେତେବେଳେ ବ୍ୟାଙ୍କରେ ଖାତା ଖୋଲସୁଁ, ଟଙ୍କା ଜମା ରଖସୁଁ, ସେତିକି ବେଳେ ଗୋଟେ ATM କାର୍ଡ ଆଏସି। ଯେତେବେଳେ ଦରକାର ଆମେ ବ୍ୟାଙ୍କକେ ଯାଇକିରି ପଇସା ନେଇ ଆଣିକିରି।
ପ୍ରତିଟି ଜୀବନ ମୂଲ୍ୟବାନ, ତେବେ ଚିକିତ୍ସା ପାଇଁ ଅର୍ଥ କେବେ ବି ବାଧକ ନ ସାଜୁ। ଏହି ହେଲ୍ଥ କାର୍ଡ ମାଧ୍ୟମରେ ବିଭିନ୍ନ ଚିକିତ୍ସାଳୟମାନଙ୍କରେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶାବ୍ୟକ୍ତ କରିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।